ବ୍ଲୁ ଟୁଥ ଇଅର ଫୋନ ପାଇଁ ହୋଇଥିଲା ହତ୍ୟା। ଜୁଲାଇ 30 ତାରିଖ ରାତିରେ ବ୍ଲୁ ଟୁଥ ଇଅର ଫୋନ ଦେବାକୁ ମନା କରିବାରୁ ଶ୍ରମିକ ବିନୋଦ ଓରାମଙ୍କୁ ପଥରରେ ଛେଚି ହତ୍ୟା କରିଥିଲା ନାବାଳକ। ସାମାନ୍ୟ ଇୟରଫୋନ ପାଇଁ ଜୀବନ ନେଲା ନାବାଳକ। ଇୟରଫୋନ ଦେବାକୁ ମନା କରିବାରୁ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିବାର ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ ଢୁଡିଆପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନାବାଳକ ଓ ବିନୋଦ ଓରାମ ନାମକ ଜଣେ ବ୍ୟକ୍ତି ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ରାତିରେ ଉଭୟ ଗୋଟିଏ ସ୍ଥାନରେ ଶୋଇ ବ୍ଲୁଟୁଥ୍ ଇୟରଫୋନରେ ଗୀତ ଶୁଣୁଥିଲେ। ବିନୋଦକୁ ନିଦ ଆସିବାରୁ ସେ ନିଜର ଇୟରଫୋନକୁ ବନ୍ଦ କରିଥିଲା। ସେ ସମୟରେ ଅଭିଯୁକ୍ତ ନାବାଳକ ବିନୋଦଙ୍କ ଠାରୁ ଇୟରଫୋନ ଛଡ଼ାଇବା ପାଇଁ ପ୍ରୟାସ କରିଥିଲା। ବିନୋଦ ବାରଣ କରିବାରୁ ନାବାଳକ ଜଣକ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଖବର ପାଇ ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଥାନାରେ ଆଣି ପଚରାଉଚରା କରିଥିବା ବେଳେ ବର୍ତ୍ତମାନ ଏହି ତଥ୍ୟ ସାମ୍ନାକୁ ଆସିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।